ସ୍ଵନ୍ତ୍ରତ୍ରଉନ୍ନୟନ ପରିଷଦ ଏସ୍ଡିସି ବାଲେଶ୍ୱରର ନୂତନ ଅଧ୍ୟକ୍ଷଙ୍କୁ ଆଦିବାସୀ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏସ୍ଡିସିର ନୂତନ ଭାବେ ନିଯୁକ୍ତ ହୋଇଥିବା ଅଧ୍ୟକ୍ଷଙ୍କୁ ନୀଳଗିରିରେ ଆଦିବାସୀ ସମ୍ପ୍ରଦାୟ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ତିନି ଆଦିବାସୀ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କର ସଂସ୍କୃତି, ପରମ୍ପରା ଏବଂ ଜୀବନ ଧାରଣମାନ ଓ ବିକାଶକୁ ଆଖି ଆଗରେ ରଖି ରାଜ୍ୟ ସରକାର 14 ଗୋଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଥିବା ବେଳେ ବାଲେଶ୍ୱର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ନୀଳଗିରି ବ୍ଲକ ଭଉଁରିଆପାଳ ପଞ୍ଚାୟତ ଅଧୀନସ୍ଥ ତେରଲଡିହି ଗ୍ରାମର ଚରେ ମାଝୀଙ୍କ ସୁପୁତ୍ର ମଦନ ମୋହନ ମାଝୀ। ଏହି ଅବସରରେ ଶୁକ୍ରବାର ପୂର୍ବାହ୍ନରେ ମଦନ ମୋହନ ମାଝୀଙ୍କ ବାସଭବନରେ ତିନି ଆଦିବାସୀ ସଂଗଠନ ଭାରତ ଜାକାତ ମାଝୀ, ପାରକାନ ମହଲ ନୀଳଗିରି ବ୍ଲକ, ନୀଳଗିରି ଆଦିବାସୀ ବିକାଶ ପରିଷଦ ଓ ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂସ୍ଥା ନୀଳଗିରି ଶାଖା ତରଫରୁ ଶ୍ରୀ ମାଝୀ ଓ ତାଙ୍କର ପତ୍ନୀ ତଥା ନୀଳଗିରି ବ୍ଲକର ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସଂଗଠନ ସଦସ୍ୟମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନୂତନ ଭାବେ ନିଯୁକ୍ତ ହୋଇଥିବା ଅଧ୍ୟକ୍ଷ ଜାଗ୍ରତ ପ୍ରହରୀ ଭାବେ ଆଦିବାସୀ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ସେ ଆଦିବାସୀ କୂଳରେ ଜନ୍ମ ହୋଇ ଜବାହରଲାଲ ନେହେରୁ ୟୁନିଭର୍ସିଟିର ପୂର୍ବତନ ଛାତ୍ର ସହ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଭାବରେ କାର୍ଯ୍ୟ କରି ଚାକିରିରୁ ଅବସର ଗ୍ରହଣ ପରେ ଜଣେ ଆଦିବାସୀ ନେତା ଭାବେ ରାଜନୀତିରେ ପାଦ ଦେଲା ପରେ ରାଜ୍ୟ ସରକାର ତାଙ୍କୁ ଏଭଳି ଗୁରୁଦାୟିତ୍ୱ ଦେଇଥିବାରୁ ଏହି ତିନି ଆଦିବାସୀ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଅର୍ଡିନେଟର ସୋମନାଥ ଟୁଡୁ, ବ୍ଲକ ପାରଗାନା ପ୍ରଭାତ କୁମାର ମୁର୍ମୁ, ବ୍ଲକ ପାରାନିକ ଲକ୍ଷ୍ମୀଧର ମାଝୀ, ବ୍ଲକ ଜଗ ପାରାଗନା ବିରାମ ମାଣ୍ଡି, ବ୍ଲକ ଗଡ଼େତ ଶତ୍ରୁଘ୍ନ ମୁର୍ମୁ, ଆଦିବାସୀ ବିକାଶ ପରିଷଦ ସେକ୍ରେଟାରୀ ଲମ୍ବୋଦର ମାଝୀ, ଅବସରପ୍ରାପ୍ତ ଜେଲ୍ ବିଭାଗର ଡିଆଇଜି ରଘୁନାଥ ମାଝୀ, ମାତା ମାଝୀ, ରମେଶ ଚନ୍ଦ୍ର ମୁର୍ମୁ, ବାହାଦୁର ଟୁଡୁ, ରବୀନ୍ଦ୍ର କୁମାର ମାଝୀ, ମୁସୁ ମାଝୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହିତ ଅଧ୍ୟକ୍ଷଙ୍କ ଉତ୍ତରୋତ୍ତର କାମନା କରିଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।